ବାତ୍ୟାବେଳେ ଆଶ୍ରୟସ୍ଥଳୀରେ ବୃଦ୍ଧାଙ୍କୁ ମିଳିଲାନି ଜାଗା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପଞ୍ଚାୟତରେ। ବାତ୍ୟା ସମୟରେ କଚ୍ଚା ଘରେ ଥିବା ସମସ୍ତଙ୍କୁ ପକ୍କା ଘରେ ରଖାଯାଇଥିଲା। ଆଶ୍ରୟସ୍ଥଳୀକୁ ସମସ୍ତଙ୍କୁ ଅଣାଗଲା। ହେଲେ ରାଜଗଡ଼ ପଞ୍ଚାୟତର ସରପଞ୍ଚ ଦୁଇ ଜଣ ବୃଦ୍ଧାଙ୍କୁ ସେହି ଆଶ୍ରୟସ୍ଥଳୀରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଦୁଃଖ ସମୟରେ ସରପଞ୍ଚ ସେମାନଙ୍କ ସହ ଅନ୍ୟାୟ କରିଛନ୍ତି ବୋଲି ସେମାନେ କହିଛନ୍ତି। ତୁରନ୍ତ ଏହି ଘଟଣାରେ ସରପଞ୍ଚଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଚୁଡ଼ା, ଗୁଡ଼, ଅନ୍ୟାନ୍ୟ ସାମଗ୍ରୀ ଜିନିଷ କୌଣସି ଦେଇଥିଲେ?
ଗାଧୁଆ ବେଳେ ଖାଇବାକୁ ଭାତ ଦେଇଥିଲେ।
ମାସ୍କ ସୁବିଧା ତମକୁ କିଛି ଦିଆଯାଇଛି?
ନାଇଁ।
ଦିଆଯାଇଛି ତ? ତାହେଲେ ଏଠି ତମେ କଣ ଭାବୁଛ ରହିବା ପାଇଁ, କେମିତି ସୁବିଧା ରହିବ ଏଠି?
ସେତେବେଳେ ସରପଞ୍ଚ ଜାଣିବ। ସରପଞ୍ଚ ଦେଇକି ଯାଇଥିଲେ ସେତେବେଳେ ଗାଧୁଆ ବେଳେ ଖାଇବାକୁ ସରପଞ୍ଚ।
କଣ ତମେ ଭାବୁଛ କରିବା ପାଇଁ?
ଏବେ ଆଉ କେମିତି ଆଉ ସେଇଥିରେ ସେମିତି ବସିକି ରହିବୁ ନା, ଆଉ ଯାହା ହବ ଯାହା ଦେଖାଯିବ।
କେମିତି କଣ ରହିବ?
କୋଉଠି କୋଠା ଘର ଦେଖିକି ରହିବୁ ହେନେ ଏ ସାଇ।
ତମେ ଏତେ ଜଣ ପରିବାର ଏଇ ଗୋଟିଏ ଘରେ ରହିବ?
ଆଉ କେମିତି ରହିବୁ ସେମିତି? ସେ ଯୋଉଠି କହୁଛୁନି, ଆଉ କଣ ଆମେ ପଳଉ ମରଉ, ସେଇଥିରେ ସେମିତି ବସିକି ରହିବୁ ଆଉ।
ମାସ୍କ ଫାସ୍କ କି ସାନିଟାଇଜର କୌଣସି ଜିନିଷ ମିଳିଛି?
ସାନିଟାଇଜର ହେରିକା ମିଳିନି ନା ମାସ୍କ ମିଳିନି।
Bureau report, BBM TV.